ହାତ ମାରିଦେଲେ ଉଠି ଯାଉଛି ପରସ୍ତ ପରସ୍ତ ପିଚୁ। କୋଟି କୋଟି ଟଙ୍କାରେ ଖର୍ଚ୍ଚ ହୋଇଥିବା ରାସ୍ତାରୁ ଉଠୁଛି ଛେଲା ଛେଲା ପିଚୁ। ରାସ୍ତା କାମରେ ଅନିୟମିତତାକୁ ନେଇ ମୁହଁ ଖୋଲିଛନ୍ତି ସ୍ଥାନୀୟ ଲୋକେ। ପୁରୀ ଜିଲ୍ଲାର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା ନିମାପଡା ଅସ୍ତରଙ୍ଗ ରାସ୍ତାର ପୁନଃ ନିର୍ମାଣ କାମରେ ଅନିୟମିତତା ଅଭିଯୋଗ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ଶେଷ ହେବା ପୂର୍ବରୁ ଛେଲା ଛେଲା କରି ପିଚୁ ଉଠୁଛି। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ବିଶେଷକରି ମା ମଙ୍ଗଳା ପୀଠ କାକଟପୁର, କଟକ, ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ନିମାପଡା ଅସ୍ତରଙ୍ଗ 31 କିଲୋମିଟର ରାସ୍ତା କାର୍ଯ୍ୟ ପୁନର୍ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ 42 କୋଟି ଟଙ୍କାର ଟେଣ୍ଡର କରିଥିଲା। କେବିଏମ୍ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେବା ପରେ କାର୍ଯ୍ୟ କରିଥିଲା। ତେବେ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଏବେ ବିଭିନ୍ନ ସ୍ଥାନରେ ଛେଲା ଛେଲା ପିଚୁ ଉଠୁଥିବା ଦେଖିବାକୁ ମିଳିଛି।
ଅଭିଯୋଗ କ'ଣ? କାମ ନିମ୍ନମାନର। ଏ କାମ ଯାହା ହେଇଛି କିଛି ନାହିଁ, ତଳେ ଖାଲି ଖୋଳପା ଛାଡ଼ୁଛି। 50 କୋଟି ଟଙ୍କାର କାମ, 51 କୋଟି ଟଙ୍କାର କାମ। ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ଏ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ ରାଜସ୍ୱ ଲୁଟ୍ ହେଉଛି। ଆମରି ଟିକସ ପଇସାରେ ଆମମାନଙ୍କ ପାଇଁ, ଆମମାନଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ସରକାର ଯେଉଁ କାମ ସବୁ ଦେଉଛନ୍ତି, ଠିକାଦାର, ମନ୍ତ୍ରୀ ଆଉ ଯନ୍ତ୍ରୀଙ୍କ ମାନେ ଅଧା ପଇସା ଖାଇଯାଉଛନ୍ତି, ଆଉ ଅଧାରେ ଯାହା ଅଛି ଉପରେ ଟିକେ ପିଚୁ କରିଦେଇ ନେଇଯାଉଛନ୍ତି। ଆଉ
କାମ କରିକି 10 ଦିନ ହେଇଛି। 10 ଦିନ ଭିତରେ ପିଚୁ ଉପରେ ପିଚୁ କାମ ହେଇଥିଲା। ଏବେ ସବୁ ଫଡ଼ା ଫଡ଼ା ହେଇକରି ଉଠୁଛି। ଆଉ ତା ସେଥିରେ ତ ଆପଣ ତ ଦେଖିଲେ, ସବୁ ତ ଆମେ ଉଠା ଉଠି କରି ଦେଖିଲେ, ଆପଣ ଦେଖିଲେ। ତାପରେ ତ ଆପଣ ତଦନ୍ତ କରିକି ଯାହା ଜଣେଇବେ। ଆମର ଦାବି ଏତିକି ଯେ ଆମର କାମ ଭଲରେ ଏଇଟା ଇଏ କରିକି ଆଉ ଭଲରେ କାମ ହଉ।
ତେବେ ଅଭିଯୋଗ ସମ୍ପର୍କରେ ଅବଗତ ଥିବା ନିମାପଡ଼ା ପୂର୍ତ୍ତ ବିଭାଗ ଉପଖଣ୍ଡ ଏସ୍ଡିଓ କହିଛନ୍ତି, ଏହି ରାସ୍ତାର ପୁନର୍ନିର୍ମାଣ କାର୍ଯ୍ୟ କରିବାକୁ ସମ୍ପୃକ୍ତ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଦେଖନ୍ତୁ ଯେ ଯୋଉ କାମ ଯାହା ବି ଯୋଉ ପୋର୍ସନରେ ହେଇଛି, ସେଇଟା ଡିଫେକ୍ଟ ଥିଲା ବୋଲି ସେ ଏଜେନ୍ସି କୁହାହେଇଛି ତାକୁ ଇମିଡିଏଟ ରିପ୍ଲେସ୍ କରିବା ପାଇଁ। ବର୍ଷା ଏବେ ହଉଛି, ବର୍ଷା ଛାଡ଼ିଲେ ଆମେ ତାକୁ ଇମିଡିଏଟ ସେଟାକୁ ତାର ଯେହେତୁ ପ୍ରୋଜେକ୍ଟ ଏବେ ଅନଗୋଇଂ ଅଛି, ସେଟାକୁ ଇମିଡିଏଟ ରିପ୍ଲେସ୍ କରିବେ, ସେଇ କାମକୁ ରିପେୟାର କରିବେ। ନାଇଁ, ବର୍ଷା ଯୋଗୁଁ ନୁହେଁ। ଏଇ ଜାଗାଟା ଯେହେତୁ ସେ ଠିକ ସେ ବଣ୍ଡିଙ୍ଗ ହେଇନି, ଟେମ୍ପରେଚର କମି ଯାଇଥିଲା ସେଟା କିଛି ଲେଇଂ ବେଳେ ସେଟା ଏଇ ପ୍ରୋବ୍ଲେମ ହେଇଛି। ଆମେ ବି ତାକୁ କହିଥିଲୁ ଯେ ଇମିଡିଏଟ କାଢି କରିବା ପାଇଁ। ଯେହେତୁ ତା ପରେ ପରେ ବର୍ଷା ହେଇଯାଇଛି, ସେଇଥିପାଇଁ ବର୍ଷା ଛାଡ଼ିଲେ ଆମେ ତାକୁ ଇମିଡିଏଟ ରିପେୟାର କରିବୁ। ହଁ, ଇମିଡିଏଟ ଆକ୍ସନ ତାକୁ ଇମିଡିଏଟ ତାଙ୍କର ଯେହେତୁ ଏବେ ପ୍ରୋଜେକ୍ଟ ଅନଗୋଇଂ ଅଛି, ସିଏ ହିଁ ଇମିଡିଏଟ ତାକୁ କରିବେ। ବର୍ଷା କମିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ କାମ କରିବେ। ଆମେ ଅଲରେଡି ତାକୁ ସ୍କ୍ରାପିଂ କରିକିରି ସେଇ ଜାଗାକୁ ସଫାସଫି କରିସାରିଲୁଣି। ଏଜେନ୍ସି ହିଁ କରୁଛନ୍ତି, ଯୋଉ ଏଜେନ୍ସିଙ୍କର ଏଗ୍ରିମେଣ୍ଟ ଅଛି ସିଏ ହିଁ କରୁଛନ୍ତି ଏଇ କାମ। ତାଙ୍କର ଏବେ ନାଇଁ, ତାଙ୍କର ଯେହେତୁ ଏବେ ୱାର୍କ କମ୍ପ୍ଲିସନ ସରିନି, ତା ଭିତରେ ଯାହା ବି ପ୍ରୋବ୍ଲେମ ହବ ସିଏ ହିଁ ରିପେୟାର କରିବେ। ତ ସେମିତି କିଛି ତ ମେଜର ପ୍ରୋବ୍ଲେମ କୋଉଠି ହେଇନି, କିନ୍ତୁ ଏଇ ଯୋଉ ପୋର୍ସନ ଯେତିକି ବାହାରି ଯାଇଛି ସେଗୁଡା ସେ କାଢିକିରି ତାକୁ ଇମିଡିଏଟ ରିପ୍ଲାଏ ମାନେ ରିପେୟାର କରିବେ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନିମାପଡ଼ା ଅସ୍ତରଙ୍ଗ ରାସ୍ତାର କାର୍ଯ୍ୟ ଶେଷ ନ ହେଉଣୁ ପିଚୁ ଉଠିବା ଘଟଣା ଏବେ ଏହି ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। କାକଟପୁର ନିମାପଡ଼ା ରାସ୍ତାରୁ ସଞ୍ଜୟ ପତି।